ହାଲୋଇନ୍ ବି ଆଜି ମୁଁ ସାଲୁକୁ ବି ରେଡି କରିକି ତାକୁ ସ୍କୁଲକୁ ପଠେଇ। ତୁ ତ ହସୁଛୁ କେମିତି, ହସିଲା ଭୂତ ଭଳିଆ ଦିଶୁଛୁ। ବିଭିନ୍ନ ପ୍ରକାରର ଲେଭେଲ ଅଛି ଷ୍ଟଡିର, ତ ସେଟା କମ୍ପ୍ଲିଟ୍ କଲା ପରେ ଆହୁରି ଅଧିକା ନଲେଜ ଆସିବ। କିନ୍ତୁ A1 A2ଟାରେ ଆପଣମାନେ କମ୍ପ୍ଲିଟ୍ କଲେ ପୁରା ଆରାମରେ ଭଲରେ କଥା ହେଇପାରିବେ। ବାହାରୁ ବି ଲୋକମାନେ ଘରକୁ ସବୁ ଆସନ୍ତି, ଆଉ ସେଇ ଯୋଉ ଆତ୍ମା ମାନେ ଘରକୁ ନ ଆସିବେ ସେଇ। So nice decoration. Hello friends, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୋର ଡେ ଭ୍ଲଗ୍ ଦେଖନ୍ତୁ। ଆଜି ହାଲୋଇନ୍ ବି, ଆଜି ମୁଁ ସାଲୁକୁ ବି ରେଡି କରିକି ତାକୁ ସ୍କୁଲକୁ ପଠେଇବି। ହାଲୋଇନ୍ ପାଇଁ ତାଙ୍କର ସବୁ ଜଷ୍ଟ ସ୍କେୟାରି ଟିକେ ଫେସ୍ ଆଉ ଗୋଟେ ସ୍କେୟାରି ଡ୍ରେସ୍ ପିନ୍ଧିକି ଯିବେ ଛୁଆମାନେ ସମସ୍ତେ। ତ ଏଠି ସେ ଯେହେତୁ ଜର୍ମାନୀରେ ପଢୁଛି, ତ ସେଥିଲାଗି ସେ ତାଙ୍କ ସ୍କୁଲରେ ଯେମିତି ଯାହା ଅଛି ରୁଲ୍ସ ରେଗୁଲେସନ୍, ଯେଉଁ ସେଲିବ୍ରେସନ୍, ତାକୁ ସବୁ ମାନିକି ସେ ଯିବାକୁ ପଡ଼ିବ ତାକୁ। ତ ମୋତେ ବି ତାକୁ ରେଡି କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଭ୍ଲଗର ଶ୍ରୀକୁ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ମୋର। ତ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଡରାନ୍ତି? କେମିତି ଡରାନ୍ତି? ହଁ, ମୁଁ ଆସିଗଲି।
ସାଲୁକୁ ମୁଁ ଏଇଠି ଡ୍ରେସିଂ ଆଉ ମେକଅପ୍ କରେଇବି ହାଲୋଇନ୍ର, ତ ସେଥିଲାଗି କିଛି ସ୍କ୍ୟାରି ଡ୍ରେସ୍ ଆଉ କିଛି ମେକଅପ୍ ଜିନିଷ ନେଇଛି। ତ ସାଲୁ ବି ବହୁତ ଏକ୍ସାଇଟେଡ଼୍ ଅଛି, କେମିତି ତାକୁ ମାନେ ମୁଁ ମେକଅପ୍ କରେଇବି। ତ ସାଲୁ ବହୁତ ମାନେ ଜାଣିବା ପାଇଁ, ଦେଖିବା ପାଇଁ ବହୁତ ଇଚ୍ଛା, ସେ ବହୁତ ଖୁସି ବି ହେଉଛି ସବୁ ଦେଖିକିରି।
ବନ୍ଦ କରନି, ଆଖିଟା ବନ୍ଦ କରନି। ମିରର ଦେଖ ତ, ମିରର ଦେଖ, ଭୂତ ଭଳିଆ ଟିକେ ଟିକେ ଦେଖାଗଲାଣି। ପାଟି ବନ୍ଦ କର। ମୋ ଧନ କେମିତି ଦେଖାଯାଉଛି କହିବେ ସମସ୍ତେ। ସାଲୁ ଆଜି କେମିତି ସ୍କାରି ଦେଖାଯାଉଛି? ଡରେ ତ ଟିକେ ସାଙ୍ଗମାନଙ୍କୁ। ହଁ, ତୁ ତ ହସୁଛୁ କେମିତି, ହସିଲା ଭୂତ ଭଳିଆ ଦିଶୁଛୁ। ଦେଖିଆ ଦେଖିଆ। ଓ ହଁ, ଠିକ ଲାଗୁଛି। ଆଉ ଟିକେ ଡରେଇ ଦେ, ଆଉ ଟିକେ ଡରେଇ ଦେ, ଆଉ ଟିକେ ଡରେଇ ଦେ, ସେଇଠି ହେଇକି ଡରେଇ ଦେ, ଆଉ ଟିକେ ଡରେଇ ଦେ ସାଙ୍ଗମାନେ। ହଁ, ଏମିତି ଡରାନ୍ତି। ମୁଁ ଖାଲି ଗୋଟେ ସିମ୍ପଲ ୱେରେ ସଜେଇଛି, ଜଣା ନାହିଁ ମତେ କେମିତି, ବାସ୍ ଆଇଡିଆ ଲଗେଇ ଗୋଟେ କରିଦେଇଛି। ଭଲ ତ ଲାଗୁଛି ସେ ଟାଇପ୍ର। ଆପଣମାନେ କହିବେ କେମିତି ଦେଖାଯାଉଛି ସାଲୁ ଆଜି। ଏବେ ମୁଁ ସାଲୁକୁ ତା କିଣ୍ଡର ଗାର୍ଡେନ ନେଇକି ଯାଉଛି। ସେଠି କିଣ୍ଡର ଗାର୍ଡେନ ଯାଉଛି, ମୁଁ ଆପଣମାନଙ୍କୁ କହିଲି ଯେମିତି। ତ ଏବେ ତାକୁ ମୁଁ ଛାଡ଼ିକି ଆସେ, 8:30 ହେଇଗଲାଣି। ମୁଁ ଆସିଲା ପରେ ମୋର ପୁଣି ଜର୍ମାନ କ୍ଲାସ୍ ଅଛି, ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଲୁକୁ ନେଇକି ଯାଉଛି ଛାଡ଼ିବାକୁ ଏବେ। ଆଜି ଟିକେ କମ୍ ଥଣ୍ଡା ଅଛି, ସେଥିଲାଗି ଟିକେ ଭଲ ଲାଗୁଛି।
ସାଲୁ ଆଜି ବହୁତ ଖୁସିରେ ଯାଉଛି, ବହୁତ ଖୁସି ଅଛି। କାଲିଠାରୁ ତ ରାତି ସାରା ବି ମୋତେ କହିଛି, ମାମା, ହାଲୋଇନରେ କ'ଣ ପିନ୍ଧିକି ଯିବି, କେମିତି ପିନ୍ଧିବି? ତ ଏବେ ସେ ବହୁତ ଖୁସିରେ ଯାଉଛି, ସେ ସାଙ୍ଗମାନଙ୍କୁ ସବୁ ଦେଖେଇବ। ଗୋଟେ ଖୁସି ଥାଏ ନା କି ସାଙ୍ଗମାନଙ୍କୁ ବି ଦେଖେଇବା କ'ଣ ହେଇଛି, ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି, ନୂଆ ପ୍ରକାର ଗୋଟେ ହେଇକି ଆସିଛି, ସ୍କାରି ଫେସ୍, ଡରେଇ ବି କହୁଛି ସାଙ୍ଗମାନଙ୍କୁ ଗଲେ। ଆଜି ବହୁତ ମସ୍ତି ମଜା କରିବେ ତାଙ୍କ ସ୍କୁଲରେ ବି ଛୁଆମାନଙ୍କ ସହିତ।
ଫ୍ରେଣ୍ଡସ୍, ମୁଁ ସାଲୁକୁ ଛାଡ଼ିକି ଆସିସାରିଲା ପରେ ମୋର କ୍ଲାସ୍ କଲି, ଜର୍ମାନ କ୍ଲାସ୍। ମୁଁ ଜର୍ମାନ ଲାଙ୍ଗୁଏଜ କୋର୍ସର କ୍ଲାସ୍ କରୁଛି। ତ ମୁଁ ଅନଲାଇନ୍ କ୍ଲାସ୍ କରୁଛି, ମୁଁ ଏଠି ନେଇନି କ୍ଲାସ୍, ମୁଁ ଅନଲାଇନ୍ରେ ହିଁ ସବୁ ନେଉଛି କୋର୍ସ ଗୁଡ଼ାକ। ଏଠି ଜର୍ମାନରେ କଲେ ବହୁତ ଅଧିକା ପ୍ରାଇସ୍ ଫ୍ରେଣ୍ଡସ୍। ଏବେ A1 A2 ଯେଉଁଟା ଜର୍ମାନ ଲାଙ୍ଗୁଏଜ ମାନେ ବେସିକ୍ଟା, ତ ସେଇଟାର ମାନେ କୋର୍ସଟା ମାନେ ଏଠି କଲେ କିଛି ମୋତେ ଏତେ ଫାଇଦା ତ ନାହିଁ। ଏମିତି ବି ଆମେ ଏଠିକାର ଭାଷା ବିଷୟରେ ଆମକୁ ଏତେ ନଲେଜ ନାହିଁ, ତ ସେମାନେ ଷ୍ଟାର୍ଟିଂରୁ ହିଁ ତାଙ୍କ ଭାଷାରେ କହିବେ ତ ପ୍ରୋବ୍ଲେମ ହବ ବୁଝିବାକୁ। ତ ସେଥିଲାଗି ମୁଁ ଅନଲାଇନ୍ କ୍ଲାସ୍ କରୁଥିଲି। କୋର୍ସ A1 complete କରିସାରିଛି, A2 ଚାଲିଛି ମୋର ବର୍ତ୍ତମାନ। ଏଇଟା ସରିଲା ପରେ ମୁଁ ଏଇଠି ଜର୍ମାନୀରେ ଏକ୍ଜାମ ଦେବି। ତାପରେ ସେଇଟା କମ୍ପ୍ଲିଟ୍ କରିସାରିଲା ପରେ B1 ଯୋଉଟା ନେକ୍ସଟ ଲେଭେଲଟା ମୁଁ ଏଇଠି ଜର୍ମାନୀରେ ହିଁ କରିବି।
ସେଟା ମୋତେ ନେବାକୁ ହିଁ ପଡ଼ିବ, କାହିଁକିନା ତାଙ୍କର କୋର୍ସଟା ପୁରାପୁରି ଅଲଗା। ସେଟା ଅନଲାଇନରେ କଲେ କିଛି ଫାଇଦା ନାହିଁ। କିନ୍ତୁ ଯେହେତୁ ମୁଁ A1 A2 complete କରିସାରିଥିବି, B1 ବେଳକୁ ମୋତେ ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ଏସବୁ ବୁଝିବାକୁ ବହୁତ ସହଜ ହେବ, କାହିଁକିନା A1 A2ରୁ ହିଁ ମୁଁ ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇ ଯାଉଛି, ଯୋଉଟାକି ମାନେ ତାଙ୍କର ଗ୍ରାମାର ଲେଭେଲ ହଉ, ଭୋକାବୁଲାରୀ ହଉ, ତ ମୋତେ ଏସବୁ ଗୁଡ଼ାକ ପୁରା କ୍ଲିୟର ହେଇଯାଉଛି ବର୍ତ୍ତମାନ। ତ ମୋତେ ଆଉ ନେକ୍ସଟ ଲେଭେଲରେ B1 ବେଳକୁ ମୋତେ ଆଉ ପ୍ରୋବ୍ଲେମ ହବନି ଜର୍ମାନୀରେ ଲାଙ୍ଗୁଏଜ କୋର୍ସ କଲାବେଳେ। ତ ମୁଁ ସବୁ ବୁଝିପାରିବି ସେମାନେ ଯାହା ଯାହା କହୁଛନ୍ତି। ଏବେ ପୁରା ଗ୍ରାମାଟିକାଲି ପୁରା ଥରୋ ହବାର ଥିଲା ମୋତେ। ତ ଏଠି ମୁଁ ତାଙ୍କୁ କ'ଣ କ୍ୱେଶ୍ଚେନ୍ ପଚାରିବି, ଗ୍ରାମାରଟା କେମିତି ବୁଝେଇବେ ମୋତେ ସେମାନେ, ମୋତେ ସେଇଟା ପ୍ରୋବ୍ଲେମ ହଉଥିଲା। ତ ମୁଁ ଇଣ୍ଡିଆନ୍ ଟିଚର ଯିଏ ମୋତେ ଶିଖଉଛନ୍ତି, ମୁମ୍ବାଇର ଜଣେ ଟିଚରଙ୍କ ସାଙ୍ଗରେ ମୁଁ ତାଙ୍କ ପାଖରେ ହିଁ ଅନଲାଇନ୍ କ୍ଲାସ୍ କରୁଛି। ଏଠି ବି ଜର୍ମାନୀରେ କିଛି ପିଲା ଯେଉଁମାନେ ରହୁଛନ୍ତି, ଏଠି ଷ୍ଟୁଟଗାର୍ଟରେ ବି କିଛି ଅଛନ୍ତି ପିଲା, ସବୁ ମିଶିକି ଆମେ ଗୋଟେ ଅନଲାଇନ୍ କ୍ଲାସ୍ କରୁଛୁ। ସେମାନେ ବହୁତ ଭଲରେ ଆମକୁ ବୁଝାଉଛନ୍ତି। ଆମେ ହିନ୍ଦୀରେ ବି କଥା କହିକି ତାଙ୍କୁ ପଚାରି ପାରୁଛୁ, ତ ସେମାନେ ଆରାମରେ ବୁଝେଇ ଦେଇ ପାରୁଛନ୍ତି ଆମକୁ। ତ ଏଇଟା ସୁବିଧା ହଉଛି। ତ ଯେଉଁମାନେ ଜର୍ମାନୀ ଆସୁଛନ୍ତି, ଏବେ ତ ନୂଆ ରୁଲ୍ସ ରେଗୁଲେସନ ହେଇଯାଇଛି। ମୁଁ ଆସିଲା ପରେ 2023ର ରୁଲ୍ସ ପୁରା ଚେଞ୍ଜ। ଜର୍ମାନୀକୁ ବିନ୍ ଏଣ୍ଟ୍ରି କରିପାରିବେନି ଏଠିକାର ଲାଙ୍ଗୁଏଜ ନ ଶିଖିଥିଲେ, ତ ବହୁତ ପ୍ରୋବ୍ଲେମ। ତ ମୁଁ ବହୁତ ଲକି ଥିଲି, ମୁଁ ଆଗତୁରା ପଳେଇ ଆସିଛି ଆଉ ମୁଁ ଏଠି ଆସିକି ବାଧ୍ୟ ଶିଖିବାକୁ। ମୋତେ ନ ଶିଖିଲେ ପ୍ରୋବ୍ଲେମ ହଉଛି। ଏଠି କିଛି ବି ଇଂଲିଶ ୟୁଜ୍ ହେଉନି ଆଉ କୋଉଠି ବି ଇଂଲିଶରେ ଲେଖା ନାହିଁ, ତ ସବୁଆଡ଼େ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଥିଲା ମୋତେ। ମୁଁ ସେଥିଲାଗି ମୁଁ ଆସିଲି କି ମେ ମାସରେ ଆସିଲି କି ମୁଁ କୋର୍ସ ଏନରୋଲ କରିନେଲି, ତାକି ମୁଁ ଜର୍ମାନ ଶିଖିପାରିବି। ଏବେ ମୁଁ A1ଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଯେହେତୁ ମୁଁ ବହୁତ ଭଲରେ ବୁଝିପାରୁଛି ସବୁ ଜିନିଷ, ବାହାରେ କ'ଣ ଲେଖା ହେଇଛି କି କ'ଣ କହୁଛନ୍ତି, ଯୋଉଟା ବେସିକ୍ ସେଟା ମୁଁ କମ୍ପ୍ଲିଟ୍ କରିନେଇଛି। ତ ଏବେ A2 level, ଯୋଉଟା କି ବେସିକ୍ର ଟିକେ ଉପରଟା, ତ ସେଟା କମ୍ପ୍ଲିଟ୍ ହେଇସାରିଲା ପରେ ପୁରା ତାଙ୍କର ଗ୍ରାମାର ଫ୍ରାମାର ଏସବୁ ଟିକେ ଥରୋଲି ସବୁ ବୁଝି ହବ। ଆଉ B2ଟା, B1 B2ଟା ଟିକେ ଡିଫିକଲ୍ଟ ଆଉ ଅଛି ଆହୁରି ଆଗକୁ, ପୁରା ମାନେ ଷ୍ଟୋରି, ଏସେ ରାଇଟିଂ ଏସବୁ ଜିନିଷ ଅଛି, ପୁରା ବିଭିନ୍ନ ପ୍ରକାରର ଲେଭେଲ ଅଛି ଷ୍ଟଡିର। ତ ସେଟା କମ୍ପ୍ଲିଟ୍ କଲା ପରେ ଆହୁରି ଅଧିକା ନଲେଜ ଆସିବ। କିନ୍ତୁ A1 A2ଟାରେ ଆପଣମାନେ କମ୍ପ୍ଲିଟ୍ କଲେ ପୁରା ଆରାମରେ ଭଲରେ କଥା ହେଇପାରିବେ, କାହାକୁ ବି ଆନ୍ସର ଦେଇପାରିବେ, ସବୁ କିଛି ବୁଝି ହବ। ଏବେ ମତେ ବହୁତ ଜୋରେ ଭୋକ ହେଲାଣି। ମୁଁ ମାନେ ଆଜି ଆହୁରି ଗୋଟେ କଥା କି ଜର୍ମାନ ଟାଇମିଂ ଏବେ ପୁରା ଚେଞ୍ଜ ହେଇଯାଇଛି ଇଣ୍ଡିଆନ ଟାଇମିଂ। ତ ଆଗରୁ 3 ଆୱାର 30 ମିନିଟ୍ସ ଥିଲା, 3 ଘଣ୍ଟା 30 ମିନିଟ୍, ଏବେ 4 ଘଣ୍ଟା 30 ମିନିଟ୍। ମାନେ ଜର୍ମାନ ଏବେ ପଛୁଆ ହେଇଯାଇଛି ଇଣ୍ଡିଆ ଠାରୁ। ତ ସେଇଟା ଟିକେ ପ୍ରୋବ୍ଲେମ ହେଲା। ଆଜି କ୍ଲାସ୍ ମୋର ଘଣ୍ଟେ ଏପଟ ସେପଟ ହେଇଗଲା। ତ ମୁଁ ଆସି କ୍ଲାସ୍ କରୁ କରୁ, ମାନେ କ୍ଲାସ୍ ମଝା ମଝିରେ ଆସି କ୍ଲାସ୍ କଲି। ତ ମୁଁ ଖାଇବି ନଥିଲି, ଆଉ ଖାଇବି ନାହିଁ। ମୁଁ ଏବେ ଖାଉଛି, ଖାଇବି ବ୍ରେକଫାଷ୍ଟ। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଏଠି ମୁଁ ଫ୍ରୁଟ୍ସ ସବୁ କାଲି ଆଣିଥିଲି। ଫ୍ରୁଟ୍ସ ଗୁଡାକ ଏଠି ଅରେଞ୍ଜ ଗୁଡାକ ଏମିତି ସବୁ କାଠ ପେଟିରେ ଏମିତି କରିକି ସବୁ ଦିଅନ୍ତି ସବୁ ରଖିକି। ତ ଫ୍ରୁଟ୍ସ ଗୁଡାକ କାଢିକି ତାକୁ ରଖିବି ସବୁ। ମତେ ଟିକେ ଫ୍ରୁଟ୍ସ ସବୁବେଳେ ସଜେଇକି ରଖିବାକୁ ଭଲ ଲାଗେ। ତ ମୁଁ ଏଟା ନେଇକି ଡାଇନିଂ ଟେବୁଲରେ ରଖିବି। ଜର୍ମାନୀରେ ଫ୍ରୁଟ୍ସ ବହୁତ ବହୁତ ବଢିଆ ଫ୍ରେଶ ଫ୍ରୁଟ୍ସ, ତ ବହୁତ ଫ୍ରେଶ ଫ୍ରୁଟ୍ସ ମିଳେ ଏଠି। ଏଠି ସବୁଆଡେ ଅଙ୍ଗୁର ଚାଷ ହେଇଛି। ଯୋଉଠି ଯୋଉଠି ଦେଖିବେ ସବୁଆଡେ ପ୍ରାୟତଃ ଅଙ୍ଗୁର ଚାଷ ହଉଛି। ଏମିତି ପୁରା ଫ୍ରେଶ ଅଙ୍ଗୁର। ମତେ ଏମିତି ସଜେଇକି ରଖିବାକୁ ବହୁତ ଭଲ ଲାଗେ। ଏଇଠି ମୁଁ ଡାଇନିଂ ଟେବୁଲରେ ସବୁବେଳେ ଫ୍ରୁଟ୍ସ ରଖେ। ମତେ ବହୁତ ଭଲ ଲାଗେ ଏଠି ରଖିବାକୁ ବି ଭଲ ଲାଗେ, ଡେକୋରେଟ କରିକି ଘରେ ରଖିବାକୁ। ଲାଇଟ୍ ବାଲା ରଖିଛି, ଏଇଟା ରାତିରେ ଲଗେଇଲେ। ଆଜି ହାଲୋଇନ୍, ଆଜି ଘର ସବୁ ସଜଉଛନ୍ତି ସମସ୍ତେ। ଦିନ ବ୍ରେକଫାଷ୍ଟରେ ମୁଁ ମୁସଲି ଖାଏ। ମତେ ଏଇ ମୁସଲିଟା ବହୁତ ବଢିଆ ଲାଗେ। ଆ ଦେହରେ ଚକୋଲେଟ ଫ୍ଲେଭର ଅଛି। ଏଠି ଏମିତି ଦହି ମିଳେ, ମୁଁ ସେଥିରେ ଦହି ଟିକେ ପକାଏ। ଆଉ ଯୋଉ ଫଳ କାଟିକି ରଖିଥିଲି ସବୁ ଫଳ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ଫ୍ରେଣ୍ଡସ୍, ହାଲୋଇନ୍ ତ ଏଠି ୟୁରୋପରେ, ଆମେରିକାରେ, ସବୁଆଡ଼େ ଏସବୁ କଣ୍ଟିନେଣ୍ଟରେ ବହୁତ ବଡ଼ ଆକାରରେ ହାଲୋଇନ୍ ପାଳନ କରନ୍ତି। ତ ହାଲୋଇନ୍ ତ ମାନେ ଗୋଟେ କହିବାକୁ ଗଲେ ସେମାନେ ଗୋଟେ ଯେଉଁ ମୃତ ଆତ୍ମା, ଯେଉଁମାନେ ଅଲରେଡ଼ି ମରିଯାଇଛନ୍ତି, ସେମାନଙ୍କର ଗୋଟେ ଆତ୍ମାକୁ ସେମାନଙ୍କର ଶାନ୍ତି ପାଇଁ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏଟା ସେମାନେ କରନ୍ତି। ମାନେ ସେମାନେ ଘରେ ସବୁ ବିଭିନ୍ନ ପ୍ରକାର ସ୍କେୟାରି ଜିନିଷ ଘରେ ରଖନ୍ତି। ସେମାନେ ବିଶ୍ୱାସ କରନ୍ତି କି ହାଲୋଇନ୍ ଦିନ ଯେଉଁମାନେ ମୃତ ବ୍ୟକ୍ତି, ସେମାନେ ତାଙ୍କର ଆତ୍ମା ପୁଣି ଘରକୁ ଫେରିକି ଆସନ୍ତି ନିଜ ନିଜ ଘରକୁ, କାହିଁକିନା ସମସ୍ତଙ୍କର ଯେଉଁ ନିଜ ଘର ପ୍ରତି ଆଟ୍ରାକ୍ସନ୍ ଥାଏ। ତ ଆତ୍ମା ବି ସେମାନେ ବିଲିଭ୍ କରନ୍ତି, ମାନେ ଏ ଯେ ବିଲିଭ୍ ସେଟା କହିବାକୁ ଗଲେ ସତ୍ୟତା ତ କିଛି ସେମିତି ମୁଁ ଜାଣିନି। ତ ବିଲିଭ୍ କରନ୍ତି କି ସେ ଆତ୍ମା ମାନେ ଘରକୁ ଫେରନ୍ତି, ତ ସେମାନଙ୍କୁ ସେ ଘରଠାରୁ ମାନେ ତାଙ୍କୁ ଦୂରେଇ ରଖିବା ପାଇଁ ସେମାନେ ଘରେ ସବୁ ବିଭିନ୍ନ ପ୍ରକାର ଲାଇଟ୍ ଜଳାନ୍ତି। ଆମେ ବି ଯେମିତି ଦିୱାଲି ଦିନ ଯେଉଁ ପ୍ରକାର ଜାଣିଥିବେ, କିଛି ସାମଞ୍ଜସ୍ୟ ଅଛି, ଯେଉଁଟାକି ଆମେ ଦିୱାଲି ଦିନ ବି ଘରେ ସବୁ ସଜାଉ ପୁରା ଲାଇଟ୍ରେ, ଆଉ ସେଟା ମାନେ ଅନ୍ଧାର ରାତି ହେଇଥାଏ ସେଦିନ, ଅମାବାସ୍ୟା ରାତି। ତ ଆମେ ବି ବହୁତ ବିଲିଭ୍ କରିକି ଆମେ ବି ପେଆଁ ଜାଳୁ, ମାନେ ସେମାନଙ୍କୁ ଆତ୍ମାକୁ ଶାନ୍ତି କରିବା ପାଇଁ। ସେମାନଙ୍କୁ ଘରେ ବି ଶ୍ରାଦ୍ଧ ଦିଆଯାଏ, ଯେଉଁ ପେଆଁ ଶ୍ରାଦ୍ଧ। ତ ଏମାନେ ବି ସେଇ ଟାଇପ୍ର ବିଲିଭ୍ କରନ୍ତି, ଯେଉଁଟାକି ମୃତ ଆତ୍ମା ମାନେ ଘରକୁ ଫେରନ୍ତି, ତ ତାଙ୍କୁ ସେମାନେ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଙ୍କୁ ଗୋଟେ ସମ୍ମାନ ବି ଦିଅନ୍ତି। ଆଉ ତାଙ୍କ ଟାଇପ୍ର ଗେଟଅପ୍ ହେଇକି ସେମାନେ ଘରେ ରୁହନ୍ତି। ଘରୁ ବାହାରୁ ବି ଲୋକମାନେ ଘରକୁ ସବୁ ଆସନ୍ତି। ଆଉ ସେଇ ଯେଉଁ ଆତ୍ମା ମାନେ ଘରକୁ ନ ଆସିବେ, ସେଇ ଟାଇପ୍ର ସେମାନେ ଘରେ ସବୁ ଲାଇଟ୍ ଲଗାନ୍ତି, ତାକି ଅନ୍ଧାର ରହିଲେ ପ୍ରୋବ୍ଲେମ୍ ହେବ, ସେ ଆତ୍ମା ମାନେ ଆସିକି ଘରେ ବାସ କରିଯିବେ, ଏଇଟା ସେମାନେ ବିଶ୍ୱାସ କରନ୍ତି। ତ ସେଥିଲାଗି ସେମାନେ ଘର ସାରା ପୁରା ଲାଇଟ୍ ଜଳେଇ ଦିଅନ୍ତି, ପୁରା ବିଭିନ୍ନ ପ୍ରକାର ଯେଉଁ ପମ୍ପକିନ୍ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଯେଉଁ ବୋଇତାଳୁକୁ କାଟିକି ତା ଭିତରେ ଲାଇଟ୍ ଲଗେଇକି ସେମାନେ ଘରେ ପୁରା ଆଲୁଅ କରିଦିଅନ୍ତି, ତାକି ସେ ଆତ୍ମା ଗୁଡ଼ାକ ଆଉ ଘରକୁ ନ ଆସିବେ। ତ ସେମାନେ ଗୋଟେ ବିଲିଭ୍ କରନ୍ତି ଏଟାକୁ। ସେ ଗୋଟେ ମାନେ ତାଙ୍କର ଗୋଟେ କହିବାକୁ ଗଲେ ଏଇଟା କଲଚର ହିସାବରେ ତାଙ୍କର ଫେଷ୍ଟିଭାଲକୁ ସେମାନେ ବହୁତ ମାନନ୍ତି। ତ ଏଇ ଫେଷ୍ଟିଭାଲଟା ବି ସେମାନେ ବହୁତ ଧୁମଧାମରେ ପାଳନ କରନ୍ତି। ପ୍ରାୟ ପ୍ରତି ଘରେ ଘରେ ଜର୍ମାନୀରେ ତ ମୁଁ ଦେଖିଛି, ସବୁ ଝରକାରେ ସବୁ ହାଲୋଇନ୍ ସବୁ ଲେଖା ହେଇଥାଏ, ହ୍ୟାପି ହାଲୋଇନ୍, ସବୁ ବିଭିନ୍ନ ପ୍ରକାର ସ୍କ୍ୟାରି ଜିନିଷ ସବୁ ଟଙ୍ଗା ହେଇଥାଏ। କାହା ଘରକୁ, କାହା ଘର ଭିତରକୁ ତ ଏଲାଉ ନାହିଁ। ମୋର ସାଙ୍ଗ ଗୋଟେ ଏଠି ଜର୍ମାନୀ ସାଙ୍ଗ, ତ ସେ ବି ମୋତେ ଫଟୋ ଦୁଇଟା ସେୟାର କରିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ କେମିତି ସବୁ ଘରେ ବି ସବୁ ସ୍କ୍ୟାରି ଜିନିଷ ରଖୁଛନ୍ତି। ଏଇ ଟାଇପ୍ର ସବୁ ସ୍କ୍ୟାରି ଜିନିଷ ସେମାନେ ସବୁ ଘରେ ବନାନ୍ତି, ଖାଆନ୍ତି ଆଉ ଘରେ ଘରେ ବି ସବୁ ସଜାନ୍ତି। ବହୁତ ଡର ଲାଗେ ଏସବୁ ଜିନିଷ ଦେଖିଲେ ବି। ଆଉ ମାନେ ଖାଇବା ଜିନିଷ ଗୁଡ଼ାକ ବି ବେଳେବେଳେ ଭାରି ଘୃଣା ଲାଗେ, ଏଇଟା କେମିତି ଖାଆନ୍ତି ସେମାନେ। ପୁରା ଯେଉଁ ମସ୍ତିଷ୍କ, ଯେଉଁ ବ୍ରେନ୍ ଦେଖିଲେ, ବ୍ରେନ୍କୁ ତାକୁ ଗୋଟେ କେକ୍ କରିଛନ୍ତି, ଏଇଟା ଖାଇ ବି ହବନି, ଏଇଟା ଏତେ ଘୃଣା ଆସିଯିବ। କିନ୍ତୁ ସେସବୁ ସେଇ ଟାଇପ୍ର ବନାନ୍ତି। ହାର୍ଟ, ଲିଭର କାଟି ଦିଅନ୍ତି ଗୋଟେ ମଣିଷର, ତାକୁ କାଟିକି ଗୋଟେ ସେଇ ଟାଇପ୍ର ସେପ୍ କରିକି ସବୁ କେକ୍ କି ବ୍ରେଜେଲ ସବୁ ବିଭିନ୍ନ ପ୍ରକାରର ସୁଇଟ୍ସ ଆଇଟମ୍ ବନାନ୍ତି। ଘରେ ବି ସବୁ ଖାଇବା ପିଇବା ହୁଏ। ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପର୍ବ। ଆଉ ତ ମାନେ ବାହାରେ ବି ଆଜି ବି ବହୁତ ଷ୍ଟୁଟଗାର୍ଟରେ ଏଠି ସବୁ ସ୍କ୍ୟାରି ଫେସ୍ କରିକି ସବୁ ବାହାରେ ବି ବୁଲିବେ, ଲୋକଙ୍କୁ ଡରେଇବେ ରାତି ହେଇଗଲେ। ତ ମୁଁ ଭାବିଥିଲି ଯାଇଥାନ୍ତି, କିନ୍ତୁ ଏଠି ମାନେ ମୋ ହଜବେଣ୍ଡ ଆଜି ନାହାନ୍ତି, ସେ କାମରେ ଯାଇଛନ୍ତି ଆଉ ଗୋଟେ ସିଟିକୁ। ନହେଲେ ମୁଁ ତାଙ୍କ ସହିତ ଯାଇଥାନ୍ତି। ନହେଲେ ମୋତେ ସାଲୁକୁ ନେଇକି ଟିକେ ଗଲେ ହଠାତ୍ ଅନ୍ଧାର ଜାଗାରେ କିଏ ଗୋଟେ ହଠାତ୍ ପଳେଇ ଆସିବ ସାମ୍ନାକୁ ଗୋଟେ ସ୍କ୍ୟାରି ଫେସ୍ ନେଇକି, ସାଲୁ ବି ଡରିଯିବ। ମୁଁ ହୁଏତ ନ ଡରିପାରେ, ମୁଁ ଜାଣିଛି ସେସବୁ। ସାଲୁ ଟିକେ ହୁଏତ ଡରିଯିବ, ସେଇଥିପାଇଁ ମୁଁ ତାକୁ ନେଇକି ଯିବିନି। ନହେଲେ ମୋ ହଜବେଣ୍ଡ ଥିଲେ ମୁଁ ସିଓର ଆପଣମାନଙ୍କୁ ଆଜି ଦେଖେଇଥାନ୍ତି ସବୁ କେମିତି ସ୍କ୍ୟାରି ଫେସ୍ କରିକିରି ତାକୁ ସବୁ ବୁଲୁଛନ୍ତି, ସବୁ ଲୋକଙ୍କୁ ଡରଉଛନ୍ତି।
ମାନେ ଛୋଟ ଛୋଟ ପିଲାମାନେ ତାଙ୍କ ଘରେ ସମସ୍ତେ ତ ପୁରା ପରିବାର ବର୍ଗ ପୁରା ପୁରା ମାନେ ନିଜକୁ ପୁରା ସ୍କ୍ୟାରି କଷ୍ଟ୍ୟୁମରେ, ସ୍କ୍ୟାରି ଫେସ୍ରେ ସବୁ ମାନେ ନିଜକୁ ପେଣ୍ଟିଂ ବି ସବୁ ମୁହଁ ଗୁଡ଼ାକ ସ୍କ୍ୟାରି ପେଣ୍ଟିଂ କରିଥାନ୍ତି। ବହୁତ ଡର ଲାଗେ ଦେଖିଲେ ସେଗୁଡ଼ାକ। ମାନେ ଗୋଟେ ଗୋଟେ ବଡ଼ ବଡ଼ ଲୋକ ତ ଅତି ଭୟଙ୍କର ଦେଖାଯାଆନ୍ତି, ଏତେ ହାଇଟ୍ ବି ତାଙ୍କର 6 ଫୁଟ ଲୋକ, ତ ବହୁତ ଡର ଲାଗେ ଦେଖିଲେ ବି।
ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି, ମୋତେ ଯାଇକି ସାଲୁକୁ ଆଣିବାକୁ ପଡ଼ିବ। ମାନେ ବାହାରେ ତ ପାଗ ଚାଲନ୍ତୁ ଦେଖାଉଛି କେମିତି। ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ହେଲା। ସନ୍ଧ୍ୟା ବି ହେଇନି, 4ଟା ବେଳୁ କେମିତି ପୁରା ଅନ୍ଧାର ଦିଶିଲାଣି। ଆଉ ମୋତେ ସାଲୁକୁ ଆଣିବାକୁ ପଡ଼ିବ ଏବେ ଯାଇକି ସ୍କୁଲରୁ। ତାପରେ ସେଠି ମୋର ଜଣେ ଜର୍ମାନ ସାଙ୍ଗ, ତାଙ୍କର ଆଜି ହାଲୋଇନ୍ରେ କ'ଣ ସବୁ ଡେକୋରେଟ୍ କରିଛନ୍ତି ଆଉ ସାଲୁକୁ କ'ଣ ସେ ଚକୋଲେଟ୍ ଦେବେ। ତ ସେ କହିଲେ କି ଆସିକି ଚକୋଲେଟ୍ ନେଇଯା। ସେ କେମିତି ସବୁ ଡେକୋରେସନ୍ କରିଛନ୍ତି ମୁଁ ବି ଟିକେ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଯିବା। କେମିତି ପାଗ ହେଇଛି ଦେଖୁଛନ୍ତି ତ ଫ୍ରେଣ୍ଡସ୍? ପୁରା ଅନ୍ଧାର ଅନ୍ଧାର ହେଇଛି, ପୁରା ମେଘ ଘୋଟିଛି। ମୁଁ ଯାଉଛି, ଲେଟ୍ ହେଇଯିବ। ଏଇଠି ସବୁ ସଜବାଜ ହେଇକି ସବୁ ଆସିଲେଣି ଛୁଆମାନେ, ସବୁ ଏଇ ବୁଲୁଛନ୍ତି ସଜବାଜ ହେଇକି। ବର୍ଷା ବି ପକେଇଲାଣି।
ଛତାଟା ଆଣିବାକୁ ଭୁଲିଗଲି। ସାଲୁକୁ ନେଇକି ଆସିଲି ଏବେ ସ୍କୁଲରୁ। ତାଙ୍କ ସ୍କୁଲରେ ସବୁ ଏମିତି ସବୁ ମୁହଁରେ ଟାଟୁ କରିଛନ୍ତି।
ନାଇଁ, ଏଟା କଲର ଟାଟୁ ନୁହେଁ।
କଲର, ଓକେ। ହଁ, ଡରି ଯାଉଛି ମାମାଟା। ନାଇଁ, ଡରନ୍ତିନି। ଡରୁଛୁ କାହିଁକି? ଏବେ କେତେ ବଢିଆ ଡେକୋରେସନ କରିଛନ୍ତି। So nice decoration.
Yeah.
And this ghost is talking. Oh, so scary.
Are you from kindergarten now?
Yes.
Yeah, that's nice.
Yeah.
Kannst du auch auslassen, weil das sieht auch gut aus.
Germany ଆସିଲା ପରେ ମୋର ଆ ସହିତ ବହୁତ ସାଙ୍ଗ ହେଇଯାଇଛି। ତ ଏ ଜର୍ମାନୀର ହିଁ ଝିଅ ଆଉ ସେ ସାଲୁକୁ ବି ବହୁତ ଭଲ ପାଏ। ତ ମୋତେ ତାଙ୍କର ସେଲିବ୍ରେସନରେ ଯେତେବେଳେ ବି ଯାହା ହୁଏ, ମୋତେ ସେ ଡାକେ ଘରକୁ।
ଓ, ଲଲିପପ୍ ଆଣିଲୁ ପୁରା। ଫ୍ରେଣ୍ଡସ୍, ଏବେ ମୁଁ ସେ ଜର୍ମାନ ସାଙ୍ଗ ଘରୁ ଫେରୁଛି। ସେ ଏଇଠିକାର ଜର୍ମାନ। ତ ସେ ଗୋଟେ କ'ଣ ଦେଇଛି ମୋତେ ଜାମ୍ ଖାଇବା ପାଇଁ, ତାର ନିଜ ବାଡ଼ିର କ'ଣ ହନି ଆଉ ଗ୍ରେପ୍ସରେ ତିଆରି ହେଇଛି। ତ କହିଲା ଖାଇବୁ ନେଇକିରି। ଆଉ ଛୁଆ ଗୋଟେ ଚକୋଲେଟ୍ ଦେଲା। ଏମିତି ସେମାନେ ଡେକୋରେସନ୍ କରିଛନ୍ତି। ସେମାନେ ଯିବେ ଗୋଟେ ବଡ଼ ପାର୍ଟିରେ, ଆଉ ବେଶୀ ସମୟ ନଥିଲା କଥା ହେବା ପାଇଁ, ଖାଲି ଡେକୋରେସନ୍ ଦେଖେଇବା ପାଇଁ ଆଉ ଜଷ୍ଟ ୱିଶ୍ କରିବା ପାଇଁ ଡାକିଥିଲା। ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଆଜି ତ ସବୁ ରାତିରେ ସମସ୍ତେ ବାହାରିବେ ସବୁ ବିଭିନ୍ନ ବେଶଭୂଷା ହେଇକି, ଡର ଲାଗେ ଦେଖିବାକୁ। ମୁଁ କହିଲି ଯେମିତି ଆପଣଙ୍କୁ, ସେମାନେ ବି ସବୁ ଯାଉଛନ୍ତି ପାର୍ଟିରେ। ଆଉ ସାଲୁର ବାପା ନାହାନ୍ତି, ତ ମୋତେ ବାହାରକୁ ଆସିବା ଛୁଆକୁ ନେଇକି ଡରିଯିବ ଛୁଆ। ଏଇଠି ତ ସେ ତାଙ୍କ ଘରେ ଯେଉଁ ଡେକୋରେସନ୍ ହେଇଥିଲା ଦେଖିକି ସାଲୁ ଡରିଗଲା, ସେ ଘୋଷ୍ଟଟା କେମିତି କଥା ହେଉଛି ଦେଖିକିରି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.